ରାସୋଳ ମହୋତ୍ସବ ଉଦ୍ଘାଟିତ। ରାସୋଳ ବିକାଶ ପରିଷଦ ଆନୁକୂଲ୍ୟରେ ଦୀର୍ଘ 4 ଦିନ ଧରି ରାସୋଳ ହାଟ ପଡ଼ିଆରେ ଚାଲିଥିବା 18ତମ ରାସୋଳ ମହୋତ୍ସବ ଆଜି ଶେଷ ହୋଇଛି। ପ୍ରତିବର୍ଷ ପଣା ସଂକ୍ରାନ୍ତିଠାରୁ ଏହି ରାସୋଳ ମହୋତ୍ସବ ଆରମ୍ଭ ହେଉଥିବାରୁ ସାଧାରଣ ଜନତା ଏହାକୁ ପଣାଯାତ୍ରା ନାମରେ ନାମିତ କରିଛନ୍ତି। ଚଳିତ ବର୍ଷ ବହୁ ସଂଖ୍ୟାରେ ଭଳିକି ଭଳି ଦୋକାନ ବଜାର, ମୀନା ବଜାର, ବିଭିନ୍ନ ପ୍ରକାରର ଦୋଳି ସାଙ୍ଗକୁ ବିଭିନ୍ନ ଚଟପଟି ଖାଦ୍ୟ ଜନସାଧାରଣଙ୍କୁ ଏହି ମହୋତ୍ସବକୁ ବହୁମାତ୍ରାରେ ଆକର୍ଷିତ କରୁଛି। ପ୍ରତ୍ୟେକ ସନ୍ଧ୍ୟାରେ ହଜାର ହଜାର ଲୋକ ମହୋତ୍ସବ ସ୍ଥଳରେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସେମାନଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କ ମନମୋହିତ କରିଥିଲେ। ପ୍ରଥମ ଦିବସରେ ପ୍ରବଳ ଜନସମାଗମ ଯୋଗୁଁ ଉଠୁଥିବା ଧୂଳି ଯୋଗୁଁ ଜନସାଧାରଣ ଅତିଷ୍ଠ ହୋଇ ଅଭିଯୋଗ କରିବା ପରେ ଅନ୍ୟ ଦିନଗୁଡ଼ିକରେ ମହୋତ୍ସବ ସ୍ଥଳରେ ପାଣି ସିଞ୍ଚନ କରାଯାଇଥିଲା। ମାତ୍ର ଅନ୍ତିମ ଦିବସରେ ପୁଣି ଜନସାଧାରଣ ଧୂଳିରେ ଅଣନିଶ୍ୱାସୀ ହୋଇପଡ଼ୁଥିବା ଦେଖିବାକୁ ମିଳିଥିଲା। ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଲୋକମାନେ ବିଭିନ୍ନ ପାନୀୟ ଓ ଖାଦ୍ୟ ଖାଉଥିବା ଦେଖିବାକୁ ମିଳିଥିଲା। ଏହି ମହୋତ୍ସବରେ ସ୍ୱେଚ୍ଛାସେବୀ ସଂଗଠନ ଜନମଙ୍ଗଳ ରାସୋଳ ତରଫରୁ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେଇଥିବା ଦେଖିବାକୁ ମିଳିଥିଲା। ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ, ଢେଙ୍କାନାଳ ସାଂସଦ ମହେଶ ସାହୁ ମୁଖ୍ୟ ବକ୍ତା ଭାବରେ ଏବଂ ସମ୍ମାନିତ ଅତିଥି ଭାବେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଏବଂ ପାଲଲହଡ଼ା ବିଧାୟକ ମୁକେଶ ପାଳ ଯୋଗ ଦେଇଥିଲେ। ଆଜିର ଅନ୍ତିମ ସନ୍ଧ୍ୟାରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ହିନ୍ଦୋଳ ତହସିଲଦାର ସୁଶାନ୍ତ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ରାସୋଳ ବିକାଶ ପରିଷଦର ସଭାପତି ମହେଶ୍ୱର ନାୟକ ପ୍ରଶାସନ ଏବଂ ଜନସାଧାରଣଙ୍କୁ ସେମାନଙ୍କ ସହଯୋଗ ପାଇଁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।